ଦେଖୁଥିବେ, ପୁରା ଦେଶୀ ଟୋକା ପଗଡ଼ି ବାନ୍ଧିକି ବାହାରି ପଡ଼ିଲିଣି ମୁଁ। ବର୍ତ୍ତମାନ ମୁଁ ଯିବି ଏବେ। ହ୍ୟାଲୋ ଗାଇସ୍, ତମେ ଭାବୁଛ ନା ମୁଁ କ'ଣ ପାଇଁ ଆଜି ଏମିତି ଚୌକିରେ ବସିକି କଥା ହେଉଛି ବୋଲି ଭାବୁଛ? ସୋ ଆଜି ମୋର ଗୋଟେ ଡ୍ୟୁଟି ପଡ଼ିଯାଇଛି। ମୋର 10-12 ଜଣ ମୋ ସାଙ୍ଗ ଅଛନ୍ତି, ସେମାନଙ୍କୁ ଧରିକି ନେବାର ଅଛି। ସୋ ଆଜି କ'ଣ ପାଇଁ ମୁଁ କେଉଁଠିକୁ ନେବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆପଣ ଭିଡ଼ିଓରେ ଯଦି ବନି ନ ରହିବ, ସୋ ଜାଣିପାରିବେ ନାହିଁ। ସୋ ଆପଣ ଯଦି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି, ସୋ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ଏମିତି ଭିଡ଼ିଓ ବନାଉଥିବି, ଆପଣଙ୍କ ନିକଟରେ ପହଞ୍ଚି ଯାଇଥିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲିରେ ଆଜି ସଣ୍ଡେଟା, ମୁଁ ଏମିତି ବସିଛି, ମାନେ ଘରେ ଅଛି ଏବେ। ମୋ ମମି ଯିବେ ମନ୍ଦିରକୁ ଆଉ ମୋ ପିଉସୀ ନାନୀ ଯିବେ। ତାଙ୍କର କ'ଣ ଗୋଟେ SHG ଗ୍ରୁପ୍ରେ ମିଟିଂ ଅଛି, ଯେଉଁ ଅବାସିଂ ଆମ ଗାଁ ପାଖରେ ଅଛି ସେଇଟା। ସୋ ତାଙ୍କେ ଯିବେ ସେଇଠିକୁ ମିଟିଂକୁ। ମୁଁ ବର୍ତ୍ତମାନ ଘରେ ରହିଲି। 10ଟା ପରେ ମୋ ସାଙ୍ଗମାନଙ୍କୁ ନେବି। ସେଇଟା ବି କୁଆଡ଼େ ନେବି, ଆପଣମାନଙ୍କୁ ଦେଖାଉଛି, ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆକ୍ଚୁଆଲିରେ ଆଜି ସଣ୍ଡେଟା, ସୋ ଏମିତି ଅଛି। ଆଉ ଭିଡ଼ିଓଟା କେମିତି ଲାଗୁଛି, କମେଣ୍ଟଟା ଦେଇଥାନ୍ତୁ। ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓରେ ଏମିତି ଭଲ, ଆପଣଙ୍କର ଏମିତି ଭଲ ପାଇବା ଦେବା ଯୋଗୁଁ ଭିଡ଼ିଓଟା ବହୁତ ଭଲ ଭାବରେ ଯାଉଛି। ମୁଁ ଆଗକୁ ଏମିତି ହିଁ ଭିଡ଼ିଓ ବନେଇବି, ଆପଣଙ୍କ ନିକଟରେ ଆଣିବି। ସୋ ଚାଲନ୍ତୁ ଭିଡ଼ିଓକୁ। ଆଜି ଆମ ତାଡ଼ିରେ ପଳେଇ ଆସିଛି ଭାତ ଆଉ ଶାଗ ଆଉ ଏଇଟା ଆଳୁ ଆଉ ମୁନିଙ୍ଗା ତରକାରୀ। ବହୁତ ବଢ଼ିଆ ସୁନ୍ଦର ଭାବରେ ମା ରାନ୍ଧିଛନ୍ତି। ମୁଁ ଏଇଟା ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେବି, ତାପରେ ମୋ ସାଙ୍ଗମାନଙ୍କ ପାଖକୁ ପଳେଇବି। ଧାନର ପୁରା ଟିକିଟି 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 କରାହେଲା। ମୁଁ ହିଁ କରିଥିଲି ଆକୁ ଲାଣ୍ଡି। ଆଉ ମୁଁ ବର୍ତ୍ତମାନ ଖାଇସାରିଲିଣି। ଆମ ଝିଅ ଏବେ ଯିବ ସତ୍ସଙ୍ଗକୁ, ମୋ ମାଉସୀଙ୍କ ସାଙ୍ଗରେ ଯିବେ। ଆଉ ମୋ ମମି ପଳେଇଲାଣି, ଏମାନେ ଏବେ ଯିବେ ସତ୍ସଙ୍ଗକୁ। ସୋ ମୁଁ ଏବେ ଯିବି। ମୁଁ ଯେଉଁ କଥା କହୁଥିଲି, ମୋ ସାଙ୍ଗମାନଙ୍କୁ ଧରିକି। ସୋ ଫାଇନାଲି ମୁଁ ବାହାରି ପଡ଼ିଲି। ଦେଖୁଥିବେ, ପୁରା ଦେଶୀ ଟୋକା ପଗଡ଼ି ବାନ୍ଧିକି ବାହାରି ପଡ଼ିଲିଣି ମୁଁ। ବର୍ତ୍ତମାନ ମୁଁ ଯିବି ଏବେ, ଆମର ସାଙ୍ଗମାନଙ୍କୁ ନେବି, ଆପଣମାନଙ୍କୁ ଦେଖାଉଛି। କହିସାରିଲାଣି ମୋ ଝିଅ, ଟିଙ୍ଗିରି କହିସାରିଲାଣି ମୁଁ କେଉଁଠିକୁ ଯିବି। ବର୍ତ୍ତମାନ ଏବେ ରାସ୍ତାକୁ ନେଉଛି ଆପଣଙ୍କୁ, ଚାଲନ୍ତୁ। ଏମିତି କିଛି ଭ୍ୟୁସ୍ ଅଛି ଆମ ଗାଁର। ସୋ କ୍ଲାଇମେଟ୍ କିଛି ଆଜି ଟିକେ ବହୁତ ମେଘୁଆ ହେଇକି ଅଛି। ବର୍ତ୍ତମାନ ମୁଁ ବାହାରି ପଡ଼ିଲିଣି। ସୋ ଏମିତି ବି ଆମ ଗାଁ ଓଲିଆରେ ନା 9ଟା 10ଟା ପରେ ଲୋକ କିଏ ଦେଖିବାକୁ ମିଳିବେ ନାହିଁ। ସବୁ ଦେଖ, ଘର ଗୁଡ଼ା ପୁରା ଛାବି ପଡ଼ିଛି। ଆଜିର କ୍ଲାଇମେଟ୍ କେମିତି ହେଇଛି ଦେଖ, କଦଳୀ ଗଛ ଗୁଡ଼ା ଏମିତି ଅଛି। ସୋ ମୁଁ ବର୍ତ୍ତମାନ ଚାଲିଲିଣି, ଗାଁ ଗୁଡ଼ାକ ଟିକେ ଦେଖାଉଛି ଆପଣଙ୍କୁ। ଏମିତି ଆମ ପିଉସୀ ନାନୀ ଚାଲିଛି ଆଗକୁ। ଆଜିର ଭ୍ୟୁଜଟା ଦେଖ, ମର୍ଣ୍ଣିଂର ଟିକେ କ୍ଲାଇମେଟ୍ ଟିକେ ଭଲ ନାହିଁ ଆଜି। ଆମର ଜେଜେମା ଦେଖନ୍ତୁ, ସିଏ ବାଡ଼କୁ ଯାଉଛି। ସାଙ୍ଗମାନେ କହିଥିଲି, ବର୍ତ୍ତମାନ ସବୁ ଏମାନେ ପଳେଇ ଆସିଲେଣି। ମୁଁ ତାକୁ ନେଉଛି। ମୋ ସାଙ୍ଗମାନେ ସବୁ ଗଲେଣି, ଦେଖନ୍ତୁ। ଆଗରେ ମୋର ପିଉସୀ ଯାଉଛି, ତା ପଛରେ ମୁଁ ଯାଉଛି। ରେଷ୍ଟ ଟୋକା ଦେଖିପାରୁଥିବେ। ଏଇଟା ଗୋଟେ ଆମ ମାମୁଁଙ୍କ ଘର, ୟାର ପଛ ବାଟେ ଯିବାକୁ ପଡ଼ୁଛି ଏମିତି। ଆଉ ସବୁ ପଳେଇ ଆସିଲିଣି ମୁଁ, ଏଠି ଅଛି। ସୋ ଫାଇନାଲି ପଳେଇ ଆସିଲି। ଯେଉଁ ଜାଗାରେ ଆମେ ଚରେଇବୁ ବୋଲି ଭାବୁଥିଲୁ, ସେଠି ପଳେଇ ଆସିଲିଣି।
ମୋ ଛେଳି ଗୁଡ଼ା ଆଗ କାନି ଅଛନ୍ତି, ସେମାନେ ଖାଉଛନ୍ତି। ଆଉ ଏମିତି କିଛି ଦୃଶ୍ୟ ଅଛି। ଆଉ ଏଇଟା ମାଣ୍ଡିଆ ସବୁ ରୁଆ ହେଇଛି, ଆମ ଜେଜେମାଙ୍କର ମାଣ୍ଡିଆ। ଆଉ ଦେଶୀ ଟୋକା ଭାଇ ଆଜି ପାଲଟି ଯାଇଛି, ଗାଁରେ ଅଛି ଯେହେତୁ। ଆଉ ଆମ ଘରେ ସବୁ ମନ୍ଦିରକୁ ଗଲେଣି, ଆଉ ପିଉସୀ ନାନୀ ଆଜି ମିଟିଂକୁ ଯାଉଛନ୍ତି। ଆଉ ଆଜି ଯିବାର କିଏ ନାହିଁ, ଜଣେ ଅଛି, ବଟ୍ ତେଣୁକରି ମୁଁ ପଳେଇ ଆସିଲିଣି। ଆଉ ମୋର ଛେଳି ଗୁଡ଼ା ଖାଉଛନ୍ତି। ମୋ ସାଙ୍ଗ ଯେଉଁମାନେ କହୁଥିଲି, ସେଇଟା ଆକ୍ଚୁଆଲି ଛେଳି। ଆପଣମାନେ ଦେଖିପାରୁଥିବେ, ସବୁ ଖାଉଛନ୍ତି ଏଇଠି ଟୋକା। ଚାଲୁ ଖୁସି ଗୋଟେ। ଆଉ ଆକ୍ଚୁଆଲିରେ ଆମେ ଆଜି ଦୁଇ ଘର ଚରଉଛୁ, ଆମ ଆଈଙ୍କର ଛେଳି ଆଉ ଆମର ଦୁଇ ଜଣଙ୍କର। ସୋ ତାଙ୍କର ସେଠି ଖାଉଛନ୍ତି ବର୍ତ୍ତମାନ, ଏବେ ଧରିକି ଆସିଲେ। ଆମର ଏବେ ସେ ସାଇଡ଼୍ରେ ଖାଉଛନ୍ତି। ଦୁଇ ଘର ଛେଳି ଗୋଟେ ପାଖରେ ଆଜି ଚରେଇବୁ ଗାଁ ପାଖରେ। ଆପଣମାନେ ସବୁ ଶୁଣିଥିବେ ଛୋଟବେଳେ, ଯେଉଁଟା ଗୋଟେ ମିଛୁଆ ଗୋପାଳ ବୋଲି ଗୋଟେ ପିଲା ଥିବ, ସେ ଡେଲି ଏମିତି ଛେଳି ଚରେଇବାକୁ ନେଉଥିବ। ଆଜି ମୁଁ ସେ ଗପର ରୋଲ୍ ହେଇଛି ମିଛୁଆ ଗୋପାଳ। ମୋ ଛେଳିମାନେ ଧରିକି ଆସିଛି, ସେମାନେ ଖାଉଛନ୍ତି। ଆକ୍ଚୁଆଲିରେ ମୁଁ ତ ମିଛ କହିବିନି, ମାନେ ବିଲୁଆ ଆସିଲା ଏମିତି ଖାଇଦେଲା ବୋଲି, ବଟ୍ ଧରିକି ପଳେଇ ଆସି ସେମାନେ ସେମାନଙ୍କର ଖାଦ୍ୟ ଖାଉଛନ୍ତି। ଗାଁ ଲୋକ ମୁଁ ଡାକିବିନି ହେଲା, ଏ ଷ୍ଟୋରି ହେବନି ସେମିତି ଗାଁ ଲୋକକୁ ଡାକି ଏମିତି ଏମିତି ବୋଲି କିଛି ନାହିଁ। ଖାଇଲେ କାରଣ ଟିକେ ରୋଲ୍ଟା ନେଇଛି ମୁଁ ସେ ମିଛୁଆ ଗୋପାଳର। ଏଠି ପୁରା ଦେଶୀ ଲଢ଼େଇ ଚାଲିଛି। ଏମ୍ପାୟାର ଅଛନ୍ତି ଜଣେ, ଜଗୁଛନ୍ତି। ହଁ, ଦେଖନ୍ତୁ, ବହୁତ ବଢ଼ିଆ ଏଇ ଯାଇଛି ନା, ଜବରଦସ୍ତ। ଆମର ଷଣ୍ଢ, ତାଙ୍କର ଷଣ୍ଢ ହେଇଛି ଜବରଦସ୍ତ। ଏମ୍ପାୟାର ପୁରା ଚାଲୁ ଚାଲୁ କହୁଛନ୍ତି। ଓହୋ, ତଳେ ପଡ଼ିଗଲା ଜଣେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହେଇଛି, ଚେଷ୍ଟା ଚାଲୁ, ଚେଷ୍ଟା ଚାଲୁ। ପୁରା ବହୁତ ବଡ଼ ପ୍ରୟୋଗ କରୁଛନ୍ତି, ହେଲେ ବି ତଳେ ଡଡ଼ି ପଡ଼ିଲେ। ପୁରା ଲଢ଼େଇ ଚାଲିଛି। ସେମାନେ ଦୁଇ ଜଣ, ଇଏ ଜଣେ। ଏଇଟା ଗୋଟେ ଯୋଉଟା ଅଛି, ସେଇଟା ହେଉଛି ଆମ ଛେଳି। ଯୋଉଟା ଦୁଇଟା ଅଛନ୍ତି, ସେଇଟା ହେଉଛି ଆମ ଦାଦାଙ୍କର। ହେଲେ ଆମର ଟିକେ ସାହସ ଅଛି ଏକା। ତମେ ଯଦି ମୋ ଚ୍ୟାନେଲଟା ଏବେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏମିତିକା ଭିଡ଼ିଓ କାଣ୍ଟି ଏଇ ଚରଣପୁର ଏଇଠି ବ୍ଲଗ୍ରେ ହିଁ ମିଳିବ। Show subscribe, bye bye.